ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଚ୍ଛା, ଆପଣଙ୍କ ଦଳର ଯେଉଁ ଏଜେଣ୍ଡା ଥାଏ, ଯେଉଁ ଆଭିମୁଖ୍ୟ ଥାଏ, ତାକୁ ମଧ୍ୟ ହାଇଜାକ୍ କରି ବିଭିନ୍ନ ସମୟରେ ଅନ୍ୟ ଦଳଗୁଡ଼ିକ ନେଇଯାଉଛନ୍ତି କି? ମୁଁ ଏଇଥିପାଇଁ କହୁଛି ଯେ ଗୈରିକବାଦ, ହିନ୍ଦୁତ୍ୱ, ଇଏ ଗୋଟେ ବଡ଼ ଏଜେଣ୍ଡା ଆପଣଙ୍କ ଦଳର ନ୍ୟାସନାଲ ଲେବୁଲରେ। କିନ୍ତୁ ଏବେ ଦେଖିବେ, ଓଡ଼ିଶାରେ ବିଭିନ୍ନ ମନ୍ଦିରଗୁଡ଼ିକୁ ଯେମିତି ଉନ୍ନତିକରଣ କରାଯାଉଛି, ଲୋକଙ୍କ ଧର୍ମୀୟ ଭାବନା, ସ୍ଥାନୀୟ ଲୋକଙ୍କର ଧର୍ମୀୟ ଭାବନା ଗୋଟିଏ ଗୋଟିଏ ମନ୍ଦିର ସହିତ ଯୋଡ଼ି ହେଇକି ଥାଏ। ଆପଣ ଶ୍ରୀକ୍ଷେତ୍ର ଦେଖନ୍ତୁ, ଓଡ଼ିଶାକୁ ଯୋଡ଼ୁଛି ଶ୍ରୀକ୍ଷେତ୍ରର ଉନ୍ନତିକରଣ, ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କେମିତି ଶୈବମାନଙ୍କୁ ବା ଯେଉଁମାନେ ଶିବଭକ୍ତ ସେମାନଙ୍କୁ ଆକୃଷ୍ଟ କରୁଛି। ଆମେ ଦେଖିଲେ ତାରାତାରିଣୀ ମନ୍ଦିରର ଉନ୍ନତିକରଣ, ଦକ୍ଷିଣ ଓଡ଼ିଶାର ଗୋଟିଏ ଧାର୍ମିକ ପୀଠ ବୋଲି କୁହାଯାଉଛି, ପ୍ରମୁଖ ଧାର୍ମିକ ପୀଠ। ନୀଳମାଧବ ପୀଠର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ। କଟକ ଚଣ୍ଡୀ ମନ୍ଦିର କଥା କୁହାଯାଇ ସାରିଛି। ଆଜି ଆପଣ ଖବରକାଗଜରେ ଦେଖୁଥିବେ, କାଲି ଯେଉଁ ଡିକ୍ଲେୟାର କରାଯାଇଛି ଶାରଳା ମନ୍ଦିର କଥା। ବିଭିନ୍ନ ମନ୍ଦିର ଗୁଡ଼ିକର ଉନ୍ନତିକରଣ କରାଯାଉଛି ଏବଂ ୟା ପଛରେ ଦୁଇ ତିନିଟି କାରଣ ଥାଇପାରେ। ଆପଣ ହୁଏତ କୁହନ୍ତି ଯେ ଏହାଦ୍ୱାରା ଗୋଟିଏ ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଇପାରିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ଥାନର ବିକାଶ କରାଯାଉଛି, ସେଇଥିପାଇଁ ଭୋଟ ଅଜାଡ଼ି ହେଇ ପଡ଼ୁଛି କି ବିଜେଡି ଉପରେ?
କଥା ହେଉଛି, ଆଜିର ପ୍ରସଙ୍ଗ ଆଲୋଚନା ବେଳେ ଯଦି ଆପଣ ସେ କଥା ଆଲୋଚନା କରିବେ, ତାର ପ୍ରଭାବ କଥା ମୁଁ ବୁଝିଲି।
ନାଇଁ, ମୁଁ କହୁଛି strategy କଥା। Strategy।
ହେଲା, ମାନେ ସେ କଥାର ବି କିଛି ପ୍ରଭାବ ପଡୁଛି କି ଭୋଟ ଉପରେ, ଏ କଥା ଯଦି କହିବେ, ମୁଁ ଆପଣଙ୍କୁ କହିବି ନା, ବୁଝିଲେ କି, ଏଇ କଥା ନୁହେଁ। ଆମେ ଅନ୍ୟାନ୍ୟ
ହୁଏତ ଏଇ ଭୋଟ ଉପରେ ନ ପଡ଼ିପାରେ, 24 ଉପରେ ପଡ଼ିପାରେ।
ଶୁଣନ୍ତୁ।
29 ଉପରେ ପଡ଼ିପାରେ।
ଯୋଉ କଥା ଅରୁଣ ପଣ୍ଡା ମହୋଦୟ କହୁଥିଲେ, ବିକାଶ କାର୍ଯ୍ୟ କରିବା ସରକାରଙ୍କର ଦାୟିତ୍ୱ। ସରକାର ଏକ ନିରନ୍ତର ପ୍ରକ୍ରିୟା ଏଇଟା। ଆମେ ବିକାଶ କଲୁ, ଯେଉଁ ବିକାଶ ଆଖିଦୃଶିଆ ଲୋକଙ୍କ ପାଇଁ ମାନେ ଗ୍ରହଣୀୟ ବା ଲୋକଙ୍କର ଯେଉଁଥିରେ ବହୁତ ପସନ୍ଦ ଅଛି, ସ୍ୱାଭାବିକରେ ଲୋକଙ୍କ ଭିତରେ ସମର୍ଥନ ବଢ଼ିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ହିନ୍ଦୁତ୍ୱ ପ୍ରସଙ୍ଗ, ମନ୍ଦିର ପ୍ରସଙ୍ଗ ଆପଣ କହିଲେ, ମୁଁ ଟିକେ କ୍ଲିୟର ଆପଣଙ୍କୁ କରିଦେଉଛି। ହିନ୍ଦୁତ୍ୱ ପ୍ରସଙ୍ଗ, ମନ୍ଦିର ପ୍ରସଙ୍ଗ ଟିକେ ଅଲଗା ଅଲଗା। ଏମିତିରେ ବିକାଶ ପାଇଁ ଅନ୍ୟାନ୍ୟ ଯେଉଁ 12ଟି ତୀର୍ଥକ୍ଷେତ୍ର ଭାରତ ବର୍ଷରେ, ଏ ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ବି ଯେଉଁ ପଇସା କେନ୍ଦ୍ର ସରକାର ଦେଇଛନ୍ତି ଏ ଯେଉଁ ବିକାଶ ପାଇଁ, ତେଣୁ ସେଟା ଗୋଟେ ପାରମ୍ପରିକ ଆମ ଐତିହ୍ୟ, ସଂସ୍କୃତି, ତାର ସୁରକ୍ଷା। ଏଟାକୁ ହିନ୍ଦୁ ଏଜେଣ୍ଡାକୁ ନେଇଗଲା ବିଜେଡି, ମୁଁ ସେଇ କଥା ଭାବୁନାହିଁ। ବିକାଶ କରିବା କଥା ଅନ୍ୟ, ବରଂ ଅନ୍ୟ ଯେଉଁ ଯେଉଁ କ୍ଷେତ୍ରରେ ବିକାଶ କରିବା କଥା, ଯେଉଁଟା ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା, ସେଥିରେ ବିଫଳ ହେଇଥିବାରୁ ତାକୁ ଘୋଡ଼ାଇବା ପାଇଁ ଏ ବାଟରେ ଟିକେ ଉଦ୍ୟମ ହେଉଛି। ଏ କଥା ଆପଣ କହିପାରନ୍ତି, କୁହାଯାଇପାରେ ଯେ ଏଇଟାକୁ ଘୋଡ଼େଇ ଏପଟେ ପଡ଼ିଲେ ସହଜ ହେବ ବୋଲି ଭାବୁଥାଇ ପାରନ୍ତି। କାରଣ ମୂଳ ବିକାଶ ଯେଉଁଟା, ପୁଣି ଜଳ ଯୋଗାଇଲେନି, ପୁଣି ପାନୀୟ ଜଳ ଯୋଗାଇଲେନି, ଏବେ ବି ସରପ୍ଲସ୍ କହିକି ବିଜୁଳି କାଟ ହେଉଛି, ଏବେ ବି କୃଷକର ଆୟ କମୁଛି, ଏ ମାନେ ଧାନ ମଣ୍ଡିରେ ବିକ୍ରି ହେଇପାରୁନାହିଁ, ବ୍ଲାକ୍ ହେଉଛି, ଏସବୁ ଭିତରେ ଏସବୁ ଘୋଡ଼ାଇବାର ବାଟ ହେଇପାରେ।
ଯଦି ପ୍ରସଙ୍ଗର ପାହାଡ଼ ଅଛି, ଯଦି ସରକାରଙ୍କ ବିରୋଧରେ ଏତେ ଗୁଡ଼ିଏ ନୀତିଗତ ନିଷ୍ପତ୍ତି ଆପଣମାନେ ନେଉଛନ୍ତି, ଟେଲିଭିଜନ ପରଦାରେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ, ଗ୍ରାଉଣ୍ଡ ଜିରୋରେ, ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କୁ ବୁଝେଇବାର କେଉଁଠି ନା କେଉଁଠି ବିଫଳ ହେଉଛନ୍ତି କି ଆପଣମାନେ?
ଏଇଟା କେବଳ ଟିଭିରେ କୁହାଯାଉନି। ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ମଣ୍ଡିରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କର ନେତୃତ୍ୱ ନେଇକି ଆନ୍ଦୋଳନ କରିଛି। କିନ୍ତୁ ସରକାର ସେଟାକୁ ଛାଡ଼ି ପାରିବେ ନାହିଁ, କାରଣ ଚାଷୀ ମିଲର ମାନେ ମିଲ୍ ମାଲିକ।
ନାଇଁ, କୃଷକ ସଂଗଠନର ଦାୟିତ୍ୱ ଆପଣଙ୍କୁ ଦେଇଛି ବିଜେପି। ଆପଣ କେବଳ କୃଷକଙ୍କ କଥା କୁହନ୍ତୁନି। ଜଣେ ଦଳର ମୁଖପାତ୍ର ଭାବରେ ବା ଦଳକୁ ପ୍ରତିନିଧିତ୍ୱ କରୁଥିବା ହିସାବରେ ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଯଦି ସରକାରଙ୍କ ବିରୋଧରେ ଏତେ ଗୁଡ଼ିଏ ପ୍ରସଙ୍ଗ ଅଛି, ତାକୁ ଭୋଟ ବେଳେ ଲୋକଙ୍କୁ ବୁଝାଇବାରେ କାହିଁକି ଆପଣମାନେ ବିଫଳ ହେଉଛନ୍ତି?
କେବଳ ଭୋଟ ବେଳେ ବି ନୁହେଁ, ଅନ୍ୟ ସମୟରେ ବି ବୁଝେଇବା। ରାଜନୈତିକ ଦଳର ଦାୟିତ୍ୱ ହେଉଛି ଲୋକମାନଙ୍କୁ ସଚେତନ କରାଇବା ଏବଂ ଭୋଟ ବେଳେ ସ୍ୱାଭାବିକ ଭାବରେ ତାକୁ ଟିକେ ଅଧିକ କନସେନ୍ଟ୍ରେଟ୍ କରାଇବା। ମୁଁ ଏକଥା ଏବଂ ସେଟା କରାଯାଉନି ଏମିତି ନୁହେଁ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଯେତିକି ଭାବରେ, ଯେତିକି ରାଜନୈତିକ ମାନେ ସମ୍ପୃକ୍ତି ନେଇକରି ଏଇ କାର୍ଯ୍ୟ କରେ, ଏଇଟା ଶାସକ ବିଜୁ ଜନତା ଦଳର କର୍ମୀ ସେତିକି କରିପାରିବ ନାହିଁ। କାରଣ ସେ ଶାସନ ବ୍ୟବସ୍ଥା ବା ଶାସନରେ ଥିବା ସୁବିଧା ସମ୍ପର୍କରେ ଅଧିକ ଜ୍ଞାନ ଥାଇପାରେ, କିନ୍ତୁ ଏଇ ଯେଉଁ ରାଜନୈତିକ ପ୍ରତିବଦ୍ଧତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କର୍ମୀ ପାଖରେ ଅଧିକ ଏବଂ ସେ କରୁଛି, କରୁନାହିଁ ଏମିତି ନୁହେଁ। ପ୍ରତି ମୁହୂର୍ତ୍ତରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ ଚାଲୁ ରହିଛି।
କିନ୍ତୁ ଫଳାଫଳ ତ ଆମେ ଦେଖୁଛୁ।
ଫଳାଫଳ ତ ଫଳାଫଳ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଆମେ ବି ସେ କଥା ଆଲୋଚନା କରୁଛୁ।
ଫଳାଫଳ ତ ଆମେ
ଆମେ ବି ସାରା ଭାରତ ବର୍ଷରେ ଆଜି ଭାରତୀୟ ଜନତା ପାର୍ଟି 12ଟି ରାଜ୍ୟରେ ସିଧାସଳଖ ସରକାର ଅଛି, ଆଉ 5-7ଟି ରାଜ୍ୟରେ ମେଣ୍ଟରେ ସରକାର ଅଛି। ଏଇ କଥା ବି ଆଗରୁ ନଥିଲା, ଆସ୍ତେ ଆସ୍ତେ ହେଉଛି। କିଏ କୋଉ ବାଟରେ, କୋଉ ରାଜନୈତିକ ମାନେ ସମୀକରଣରେ କିଏ କୋଉଠି ଜିତିକି ଆସୁଛି, ସେଟା ଆମ ରାଜନୈତିକ କାର୍ଯ୍ୟକୁ କେବଳ ମାନେ କାରଣରୁ ହେଉଛି ଏମିତି ନୁହେଁ। କେବେ କେବେ ନିର୍ବାଚନ ଯେଉଁ ଭୋଟ ବ୍ୟବସ୍ଥା ଅଲଗା କାରଣରୁ ବି ହେଇଯାଉଛି, ମୁଁ ତାକୁ ଅସ୍ୱୀକାର କରୁନାହିଁ, କିନ୍ତୁ ତାକୁ ବି ସାମ୍ନା କରିବାକୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।